ଶୁଣ ସରକାର, ଏମାନଙ୍କୁ ଘର ଦରକାର। ବର୍ଷ ବର୍ଷ ଧରି ଏହି ଭଙ୍ଗା ଦଦରା ମାଟି ଘରେ ରହୁଥିଲେ ମଧ୍ୟ ତାଙ୍କ ଭାଗ୍ୟରେ ସରକାରୀ ଯୋଜନାରେ ପକ୍କା ଘର ମିଳିନାହିଁ କି ତାଙ୍କର ଏ ଦୁର୍ଦ୍ଦଶା ବାବଦରେ ପ୍ରଶାସନିକ ବାବୁଙ୍କ କାନରେ ପଡୁନାହିଁ। କିନ୍ତୁ ପୂର୍ବରୁ ସରକାର କହିଥିଲେ 2024 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ। ପୂର୍ବର ଡେଡଲାଇନ୍ ଥିଲା 2022, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ। ହେଲେ ରାଜ୍ୟର ଅନେକ ସ୍ଥାନରେ ଅସହାୟ ପରିବାର ଘରଟିଏ ପାଇଁ ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ପାଳି ପଡୁନି, ଜୀବନ ସିନା ସରିଯାଉଛି, ଘରଟିଏ ମିଳୁନି। ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରୁ ଆସିଥିବା ଏ ଦୁଇଟି ଦୃଶ୍ୟ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରୁଛି। କାହାକୁ କେଉଁ ମାପଦଣ୍ଡରେ ଘର ଦେଉଛନ୍ତି ସରକାର? ଯୋଗ୍ୟ ହିତାଧିକାରୀଙ୍କୁ କେମିତି ଚିହ୍ନଟ କରାଯାଉଛି? ଏମିତି ଅନେକ ପ୍ରଶ୍ନ ତିଆରି କରୁଛି ଏ ଦୁଇଟି ଚିତ୍ର, ଗୋଟିଏ ମାଲକାନଗିରିର, ଗୋଟିଏ କଳାହାଣ୍ଡିର। ଏମିତି ହଜାର ହଜାର ଶହ ଶହ ଚିତ୍ର ରାଜ୍ୟର କୋଣାନୁକୋଣରେ ଅଛି, ଯେଉଁମାନେ ଆବାସ ଘର ଖଣ୍ଡେ ପାଇବା ପାଇଁ, ମୁଣ୍ଡ ଉପରେ ଛାତ ଖଣ୍ଡେ ପାଇବା ପାଇଁ ଚାତକ ଭଳି ଚାହିଁ ବସିଛନ୍ତି। ମାଟି ଭଙ୍ଗା ଦଦରା କାନ୍ଥ, କେତେବେଳେ ଜୀବନ ଉପରେ ସେ ମାଟି କାନ୍ଥଟି ଖସି ପଡ଼ିବ, ଯେମିତି ଫାଟିକି ଆଁ କରିଛି, ତାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। କିନ୍ତୁ ଚିନ୍ତା ସିନା ନିଜର, କିନ୍ତୁ ସରକାରଙ୍କର ଏମାନଙ୍କ ପାଇଁ ଚିନ୍ତା ନାହିଁ। ଏମାନଙ୍କୁ ଘର ଖଣ୍ଡିଏ କେବେ ମିଳିବ, ସରକାରୀ ଯୋଜନା ଭିତରେ ସେମାନଙ୍କର ନାଁ କେବେ ଚଢ଼ିବ, ତାକୁ ଅନେଇ ଅନେଇ ବର୍ଷ ପରେ ବର୍ଷ ବିତୁଛି, ଚୁଟି ପାଚି ଯାଉଛି, କିନ୍ତୁ ମୁଣ୍ଡ ଉପରେ ସେମାନଙ୍କର ଘର ଖଣ୍ଡେ ହେଇପାରୁନି, ଛାତ ଖଣ୍ଡେ ପଡ଼ିପାରୁନାହିଁ। ଆବାସ ଅପେକ୍ଷାରେ ଅସହାୟମାନେ ଅଛନ୍ତି। ଆଉ ଏଇଭଳି ପରିସ୍ଥିତିରେ ଅନେକ ବୃଦ୍ଧ ବୃଦ୍ଧାଙ୍କର କାହାଣୀକୁ କନକ ନ୍ୟୁଜ୍ର କ୍ୟାମେରା ଟିମ୍ ତୋଳି ଧରିଛି, କନକ ନ୍ୟୁଜ୍ର ପ୍ରତିନିଧି ତୋଳି ଧରିଛନ୍ତି ଏବଂ ସେମାନେ କହୁଛନ୍ତି, ଶୁଣ ସରକାର, ଏମାନଙ୍କୁ ଘର ଦରକାର। ମାଲକାନଗିରିରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ 43,370 ଘର ନିର୍ମାଣର ଲକ୍ଷ୍ୟ ରହିଛି। ଏବେ ସୁଦ୍ଧା ନିର୍ମାଣ ହୋଇଛି 33,323 ଘର। ଏବଂ ଏ ଭିତରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଏ ଘରଗୁଡ଼ିକ ଆଗେଇଛି, କାହାକୁ ମିଳୁଛି ଘର ଆଉ କାହାକୁ ଘର ମିଳୁନି। ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନାରେ 3567 ଘର ନିର୍ମାଣର ମଧ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। 2704 ଘର ପାଇଁ ମଞ୍ଜୁରୀ ମଧ୍ୟ ମିଳିଛି। ଏ ଘର କିଏ ପାଉଛି? ମାଲକାନଗିରିର ଚାରିଟି ବ୍ଲକରେ ନିର୍ମାଣ ହୋଇଛି ମାତ୍ର 8.37 ପ୍ରତିଶତର ଘର, ମାତ୍ର 8.37%। ଖଇରପୁଟ, କୋରୁକୋଣ୍ଡା, ଚିତ୍ରକୋଣ୍ଡା, ମାଥିଲିରେ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ଜନମନ ଯୋଜନା, ଯେଉଁଠି ଆପଣ ଦେଖିବେ ଆଦିବାସୀ ଅଧ୍ୟୁଷିତ ଇଲାକା ରହିଛି। 3057ଟି ଘରୁ ତିଆରି ହୋଇଛି ମାତ୍ର 256ଟି ଘର। ଚିନ୍ତା କରନ୍ତୁ କେତେ ପ୍ରତିଶତ ତା ଭାଗରେ ପଡ଼ିଲା। 3057ରୁ 256ଟି ଘର, ମାତ୍ର ଏତିକି ଘର ତିଆରି ହେଇଛି। ତ ଏସବୁ ଭିତରେ ଆବାସର କାର୍ଯ୍ୟକାରିତା, ପ୍ରଧାନମନ୍ତ୍ରୀ ଜନମନ ଯୋଜନାର କାର୍ଯ୍ୟକାରିତା, ଆଉ ଯେତେବେଳେ ସରକାର ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠୁଛି, ସେତେବେଳେ ତ ଲୋକ ଚାତକ ଭଳି ଚାହିଁବେ। ଲୋକ ବର୍ଷ ପରେ ବର୍ଷ ଅପେକ୍ଷା କରିବେ, କହିବେ ସରକାର ଆମ କଥା ଟିକେ ଶୁଣ, ଆମକୁ ଘର ଦରକାର ସରକାର।